ସୁନ୍ଦର ପବନ ଆଉ ଏ ଯେଉଁ ଜଳର ମଜା, ଓ ଭାଇ, ମଜା ଆସିଗଲା ପୁରା। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ଡେରାସ ଡ୍ୟାମ୍ ପାଖରେ ପାଣି ଦେଖନ୍ତୁ, ଡେଇଁ ପଡ଼ିବ କି ପାଣି ଭିତରୁ ଗାଧୋଇବା ପାଇଁ? ସେ ପାଣି ଦେଖନ୍ତୁ, ଲହରୀ ଆସିକି ବାଡ଼େଇ ହେଉଛି ପଥରରେ, କେତେ ସୁନ୍ଦର ଲାଗୁଛି। ଏ ସାଉଣ୍ଡ ଶୁଣନ୍ତୁ। ସେଇଟା ଦେଖନ୍ତୁ, ଆଗରେ ବୋଟ୍ ଥୁଆ ହେଇଛି, 1, 2, 3, 4ଟା ବୋଟ୍ ଥୁଆ ହେଇଛି। ବହୁତ କଲେଜ ପିଲା ଆସୁଛନ୍ତି ଏଠି ବୁଲିବା ପାଇଁ। ପୁରା ଫାଙ୍କା ଜାଗା ପଡ଼ିଛି, କେହି ଡିଷ୍ଟର୍ବ କରିବା ନାହିଁ। କେଉଁ ବି ଟୁରିଷ୍ଟ ପ୍ଲେସ୍କୁ ଯାଉଛନ୍ତି ନା କାହିଁକି, ଏଭଳିଆ କାମ ଟୋଟାଲି କରନ୍ତୁନି। କେତେ ଅପରିଷ୍କାର ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ ଡ୍ୟାମ୍ଟା। ଆଉ ଟିକେ ବର୍ଷା ହେଲେ ପାଣି ଆରି ଉପରେ ଦେଇକି ଏପଟକୁ ବହିକି ଆସିବ। ଏଠି ହାତୀ ଆସନ୍ତି ଏଠି?
ହାତୀ ଆସିବ, ଏଇଠି ବୁଲି ବୁଲି ଆସିବ।
ଏଠି ଆସନ୍ତି? ଏଠି ଆସନ୍ତି, ପାଖକୁ ଆସନ୍ତି?
ହଁ।
ହଁ।
ହଁ, ରାତିରେ ଆସିବ।
ରାତିରେ ଆସନ୍ତି ନା?
ଦିନ।
ପ୍ରକୃତି ନିବାସ ଡେରାସ। ଏଇଟା ଆକ୍ଚୁଆଲି ଘରଟା ସିମେଣ୍ଟରେ ତିଆରି ହେଇଛି ଆଉ ଉପରେ ଟା ଟାଇଲ୍ ପଡ଼ିଛି, କିନ୍ତୁ ଆର ଯେଉଁ ପେଣ୍ଟିଂଟା ଉଡ଼େନ୍ ପେଣ୍ଟିଂ ଦିଆହେଇଛି। ତଳ ଦେଖନ୍ତୁ, କଟେଜ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆସି ଆପଣ ରହିକି ଏନ୍ଜୟ କରିପାରିବେ। ଭାଇ, ମଜା ଆସିଗଲା, ମାନେ ଭ୍ୟୁ ପଏଣ୍ଟ ଉପରେ ଆସି ଦେଖିକି। କେବଳ ଯେ ଡେରାସ ଡ୍ୟାମ୍ ଆସି ବୁଲିକି ଯାଆନ୍ତୁନି, ଏଇଠିକି ଆସି ଦେଖିକି ଯାଆନ୍ତୁ। ଓ ଭାଇ, ସୁନ୍ଦର ନଜାରା। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର ଡେରାସ ଡ୍ୟାମ୍ ଆଗରେ। ମୋ ପଛ ଦେଖିପାରୁଥିବେ, ଡେରାସ ଡ୍ୟାମ୍ର ଗେଟ୍ ଅଛି। ଗୋଟେ ପ୍ରାକୃତିକ ପରିବେଶ ଭିତରେ ଏଇ ଡ୍ୟାମ୍ଟା ଅଛି। ଏଇଟା ହେଉଛି ଓଡ଼ିଶାର one of the largest dam। ଆମର ଯେଉଁ ଚନ୍ଦକା ଆଉ ଡମପଡ଼ା ଅଭୟାରଣ୍ୟ ମାନେ ଜଙ୍ଗଲ ଅଛି, ତ ତାରି ଭିତରେ ଏଇ ଡ୍ୟାମ୍ଟାକୁ ତିଆରି କରାଯାଇଛି। ତ ଗୋଟେ ଜଳ ପ୍ରକଳ୍ପ ଏଇଟା। ପୂର୍ବ ଥରକ ମୁଁ ଯେବେ ଡେରାସ ଡ୍ୟାମ୍ ଆସିଥିଲି, ତ ମୁଁ ଖରାଦିନ ଆସିଥିଲି, ସେତେବେଳେ ପାଣିଟେ ଶୁଖି ଯାଇଥିଲା ଡେରାସ ଡ୍ୟାମ୍ରେ। ତ ଆଜି ଏଇଟା ବର୍ଷା ଦିନ ଚାଲିଛି, ତ ଆଜି ଆସିଛି, ତ ଲାଗୁଛି ପାଣି ପୁରା ଫୁଲ୍ ଥିବ ଡେରାସ ଡ୍ୟାମ୍ରେ। ଆଜି ବୁଲିକି ଦେଖିବା। ଡେରାସ ଡ୍ୟାମ୍ ବୁଲିବା ପୂର୍ବରୁ ଆପଣ ଏଠି କେମିତି ଆସିବେ ମୁଁ କହିଦେଉଛି। ତ ମୁଁ ଭୁବନେଶ୍ୱରରୁ ଆସିଲି। ଭୁବନେଶ୍ୱରରୁ ପାଖାପାଖି 20 କିଲୋମିଟର ପଡ଼ୁଛି ଡେରାସ ଡ୍ୟାମ୍। ଆପଣ ଯଦି କଟକରୁ ଆସୁଛନ୍ତି, ତ ଆପଣଙ୍କୁ 30 କିଲୋମିଟର ପଡ଼ିଯିବ। ଆପଣ ଯଦି ଭୁବନେଶ୍ୱର ଦେଇକି ଆସୁଛନ୍ତି, ତେବେ ସିଆର୍ପି ସ୍କୋୟାର, ଆମର ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଅଛି, କଳିଙ୍ଗ ଷ୍ଟୁଡ଼ିଓ ଲେଖା ହେଇଥିବ ବୋର୍ଡ଼ ସାଇନ୍ରେ, ତ ସେଇ ରାସ୍ତା ଦେଇକି ଆଗକୁ ଆସିଲେ ସମ୍ ହସ୍ପିଟାଲ ପଡ଼ିବ। ତ ସମ୍ ହସ୍ପିଟାଲ ରାଇଟ୍ ସାଇଡ଼କୁ ଆସିଲେ ଗୋଠପାଟଣା ରୋଡ଼ ପଡ଼ିବ। ତ ସେ ଗୋଠପାଟଣା ରୋଡ଼ ଦେଇକି ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ। ସେ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଭଗବତୀପୁର ଗାଁ ପଡ଼ିବ। ତ ସେ ଗାଁ ଭିତରେ ଦେଇକି ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ। ତ ସେଇ ଗାଁ ଭିତରେ ଦେଇକି ମୁଁ ଆଗକୁ ପଳେଇ ଆସିଥିଲି। ମୁଁ ଏବେ ଡେରାସ ଡ୍ୟାମ୍ ପାଖାପାଖି ଆସି ପହଞ୍ଚିଗଲିଣି। ତ ସେଇଠି ଲେଖା ହେଇଛି ଡେରାସ ପ୍ରକୃତି ନିବାସ, ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ। ଏଇଠୁ ଆଉ 2 କିଲୋମିଟର ରହିଲା। ତ ଏଇ ରାସ୍ତାରେ ଆମେ ସିଧା ପଳେଇବା। ତ ସେଇ ଆଗରେ ଡେରାସ ଡ୍ୟାମ୍ ପଡ଼ିବ। ତ ମୁଁ ଯେତେବେଳେ ଆଗେ ଆସିଥିଲି, ଏଇଠି ବି କାମ ଚାଲିଥିଲା। ଏଇଠି ଗୋଟେ କ'ଣ ଗୋଟେ କରିବେ ବୋଧେ, ଗେଟ୍ ଫେଟ୍ କରିବେ କି କ'ଣ କରିବେ ବୋଧେ ଲାଗୁଛି। ଏଇଠି ଦେଖନ୍ତୁ, କାମ ଚାଲିଛି ସେଦିନରୁ। ସେଇ ସିଧା ଆଗକୁ ଗଲେ 2 କିଲୋମିଟର ପରେ ଆମକୁ ଡେରାସ ଡ୍ୟାମ୍ ପଡ଼ିବ। ଏଇଠୁ ଡେରାସ ଡ୍ୟାମ୍ ଆଉ ପାଖାପାଖି ହାଫ୍ କିଲୋମିଟର ରହିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜମି ଅଛି। ଜମିରୁ ପାଣି, ଏଇଟା ବଢ଼ି ପାଣି ଲାଗୁଛି ବୋଧେ। ପୁରା କୁଳୁ କୁଳୁ ସାଉଣ୍ଡ ହେଉଛି। ଏଇ ତଳ ବାଟେ ପଶିକି ସେପଟେ ଯାଇକି ବାହାରୁଛି। ବଢ଼ିଆ ଦେଖାଯାଉଛି ଜାଗାଟା। ତ ସେଇ ସିଧା ଆଗକୁ ଆସିକି ମୁଁ ଏବେ ଡେରାସ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ତ ମୋ ପଛ ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ ଅଛି। ତ ଏଇ ଦୋକାନରୁ ଆପଣ ଲେସ୍, ଚିପ୍ସ ନେଇକି ଭିତରକୁ ଯାଇପାରିବେ। ଭିତରେ ଯାଇକି ଆପଣ ଖାଇକି ଦୃଶ୍ୟକୁ ଏନ୍ଜୟ କରିପାରିବେ। କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଲେସ୍ କିମ୍ବା ଚିପ୍ସ ନେଇକି ଭିତରକୁ ଯାଉଛନ୍ତି, ତେବେ ଜରି ଭିତରେ ପକାଇବେନି, ତାକୁ ବ୍ୟାଗ୍ରେ ପୁରେଇକି ବାହାରକୁ ନେଇକି ଆସିବେ। ଭିତରେ କିଛି ଅଳିଆ କରିବେନି। ଗୋଟେ ପାଣି ପିଇଦେବା, ପାଣି ପିଇ ଦେଇକି ଭିତରକୁ ଯିବା। ଗାଡ଼ି ପାର୍କିଂ ଆମେ କରିଦେଇଛୁ। ଏଠି ପାର୍କିଂ ଫିସ୍ କେତେ ନେଉଛନ୍ତି? 10 ଟଙ୍କା ପାର୍କିଂ ଫିସ୍ ପଡ଼ୁଛି। ଏଇ ଆଗରେ ଅଛି ପ୍ରକୃତି ପର୍ଯ୍ୟଟନ ଡେରାସ। ଉପରେ ଦୁଇଟା ସୁନ୍ଦର ସୁନ୍ଦର ହରିଣଙ୍କ ଚିତ୍ର ଅଛି। ମୁଁ ଯେତେବେଳେ ଆଗରେ ଆସିଥିଲି, ଏଇ ଯେଉଁ ଗେଟ୍ଟା ହେଇନଥିଲା। ଏବେ ଏଇ ଗେଟ୍ଟା ନୂଆ ତିଆରି କରାଯାଇଛି, ବଢ଼ିଆ ଦେଖାଯାଉଛି। ସେପଟ ସାଇଡ଼୍ରେ ପାର୍କିଂ ଅଛି। ତ ପାର୍କିଂ କରିକି ଆପଣ ସେଇଠି ଟିକେଟ୍ କରିକି ଭିତରକୁ ଯାଇପାରିବେ। ଆଗରେ ଟିକେଟ୍ କାଉଣ୍ଟର ଅଛି। ସେଇ ଆଗରେ ଭିତରକୁ ଯିବା ପାଇଁ ଟିକେଟ୍ କାଉଣ୍ଟର ଅଛି। ତ ଆକୁ ଆମେ ଟିକେଟ୍ କହିବାନି, ଆକୁ ଆମେ ଏଣ୍ଟ୍ରି ପରମିଟ୍ କହିବା। ତ ଜଙ୍ଗଲ ଭିତରକୁ ଆମେ ଏଠି ପରମିଟ୍ ପାସ୍ ନେଇକି ଭିତରକୁ ଯିବା। ଏଇଠି ଟିକେଟ୍ ପ୍ରାଇସ୍ 40 ଟଙ୍କା ରହିଛି। ଛାତ୍ରଛାତ୍ରୀମାନେ ଯଦି ଆଇଡି କାର୍ଡ଼ ଦେଖାଇବେ, ତାଙ୍କୁ 20 ଟଙ୍କା ଲେଖା ପଡ଼ିବ। ସେ ଲେଖା ହେଇଛି, ଅଭୟାରଣ୍ୟ ମଧ୍ୟରେ ପଲିଥିନ୍ କିମ୍ବା କୌଣସି ଆବର୍ଜନା ପକାଇବା ନିଷେଧ। ତ ଭିତରକୁ ଆପଣ ଯଦି ଯାହା ନେଇକି ଯାଉଛନ୍ତି, ଭିତରେ ପକାଇବେନି, ତାକୁ ଆଣିକି ବାହାରେ ପକାଇବେ। ଏଠି ବିନା ଅନୁମତିରେ ପ୍ରବେଶ ନିଷେଧ। ସବୁଜିମା ହିଁ ସମୃଦ୍ଧିର ଚାବିକାଠି। ଜଙ୍ଗଲ ବଞ୍ଚିଲେ ହିଁ ମାନବ ସମାଜ ବଞ୍ଚିବ। ଗୋଟେ ବଢ଼ିଆ କଥା ଲେଖା ହେଇଛି। ଏ ବର୍ଷଟା ଆମେ ଭିତରକୁ ଯିବା। ଏଇଠି ସଫାରି ପାଇଁ ଗାଡ଼ି ଅଛି, ସଫାରି ଗାଡ଼ି। ତ ସେଇଠୁ ଆପଣ ଟିକେଟ୍ ବୁକ୍ କରିକି ଜଙ୍ଗଲରେ ସଫାରି କରିପାରିବେ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ଆମେ ଏବେ ଏଣ୍ଟ୍ରି କରିସାରିଛୁ। ସେ ଆଗରେ ଲେଖା ହେଇଛି ବନ ବିଶ୍ରାମ ଗୃହ, ପ୍ରକୃତି ନିବାସ ଡେରାସ। ତ ଡେରାସ ଡ୍ୟାମ୍ ସେ ଆଗରେ ଅଛି। ତ ସେଇଠି ଯିବା ପାଇଁ ଦୁଇଟା ରାସ୍ତା ଅଛି। ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି ଆଉ ଏପଟ ସାଇଡ଼୍ ବି ଗୋଟେ ରାସ୍ତା ଅଛି। ତ ଯେଉଁପଟେ ଚାହିଁଲେ ଯାଇପାରିବେ। ପାଣି ଆସିକି ଏଠି ବହିଲାଣି ଦେଖନ୍ତୁ। ଆମେ ଏପଟ ସାଇଡ଼୍ ଯିବା। ପୂର୍ବ ଥରକ ମୁଁ ଯେବେ ଆସିଥିଲି, ଖରାଦିନ ଥିଲା, ତ ପାଣି କମ୍ ଥିଲା ସେତେବେଳେ ଡ୍ୟାମ୍ରେ।
ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ପାଣି ଅଧିକ ଥିବ ଲାଗୁଛି। ଆଉ ସେତେବେଳେ ବୋଟିଂ ବି ହେଉନଥିଲା, ସେଠି ବୋଟିଂ ବନ୍ଦ ଥିଲା। ଏବେ ଲାଗୁଛି ବୋଟିଂ ଷ୍ଟାର୍ଟ ହେଇଯିବନି ବୋଧେ, ଦେଖିବା ଯାଇକି ପାଖକୁ। ତ ଏଠି ସବୁ ଯେତେ ଗଛ ଅଛି, ସମସ୍ତଙ୍କର ନମ୍ବରିଂ ହେଇଛି, ସମସ୍ତଙ୍କର ଟ୍ୟାଗ୍ ଲଗା ହେଇଛି। ତ ଏଠି ଗୋଟେ ଗଛ ବି କାଟି ହେବନି ଜଙ୍ଗଲ ଭିତରୁ। ଆରି ଭିତରେ ଗୋଟେ ଜଳାଶୟ ଅଛି, ସେ ଜଳାଶୟ ପାଖକୁ ଯିବା। ଏଇଟା ଆସୁଛି ସେ ଡ୍ୟାମ୍ ପାଣି, ଡ୍ୟାମ୍ ପାଣି ଫୁଲ୍ ହେଇକି ଏପଟକୁ ଆସିଛି ଆଗକୁ। ସେପଟ ସାଇଡ଼୍ ଗାଡ଼ି ଯାଉଛି, ଟ୍ରାକ୍ଟର, ଅଟୋ ଯାଉଛି। ତାରି ଭିତରେ ଲୋକ ବି ରହୁଛନ୍ତି ସେପଟ ସାଇଡ଼୍। ମୁଁ ଆରଥର ଯେତେବେଳେ ଆସିଥିଲି, ଲୋକଙ୍କୁ ପଚାରିଥିଲି। ସକାଳୁ ସକାଳୁ ବର୍ଷା ପାଗ ଥିଲା, ମୁଁ ଯେତେବେଳେ ସେଇଠି ପହଞ୍ଚିଲି ଖରା ଷ୍ଟାର୍ଟ ହେଇଗଲା ପୁଣି। ବହୁତ କଲେଜ ପିଲା ଆସୁଛନ୍ତି ଏଠି ବୁଲିବା ପାଇଁ। ପୁରା ଫାଙ୍କା ଜାଗା ପଡ଼ିଛି, କେହି ଡିଷ୍ଟର୍ବ କରିବା ନାହିଁ, ଆସିବେ ବସିକି ଗପିକି ଯିବେ। ଆରଥର ମୁଁ ଯେତେବେଳେ ଆସିଥିଲି, ୟାର କାମ ବି ଚାଲିଥିଲା। ଏଇଟା ଶୌଚାଳୟ ହେବ ବୋଧେ ଲାଗୁଛି, ବନ୍ଦ ପଡ଼ିଛି ଏବେ। ଏଇଠି ତ ଲେଖା ହେଇଛି ବୋଟିଂର ବ୍ୟବସ୍ଥା ଅଛି ବୋଲି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ଏବେ ଖୋଲା ନଥାଇପାରେ। ଏଇଠି ଗୋଟେ କ୍ୟାବିନ୍ ଅଛି, ଏଇଟା ଦୋକାନ ହେବ ବୋଧେ କିଛି। ଏଇଠି କାହାର ବୁଲେଟ୍ ଥୁଆ ହେଇଛି ଗାଡ଼ି। ଏଇଟା ହେଉଛି ଡେରାସ ଡ୍ୟାମ୍ ପାଖକୁ ଯିବାକୁ ରାସ୍ତା, ଏଇ ରାସ୍ତାରେ ଯିବା ତଳକୁ। ଏଇ ଆଗରେ ଦେଖନ୍ତୁ ପାଣି ଦେଖାଗଲାଣି। ସେଇ ଆଗରେ ଦେଖନ୍ତୁ ଡ୍ୟାମ୍ ଅଛି, ଏପଟେ ପାହାଚ ଅଛି ତଳକୁ ଯିବା ପାଇଁ। ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗାଟା। ବେଶୀ ପାଣି ହେଇନାହିଁ, ଆଉ ଟିକେ ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇକି ସେପଟରେ ବହିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ସେ ଡଙ୍ଗା ସେଗୁଡ଼ା ଭାଙ୍ଗିକି ପଡ଼ିଛି, ଆରଥରକ ଆସିଥିଲି ବି ଏଗୁଡ଼ା ଭାଙ୍ଗିକି ପଡ଼ିଥିଲା। ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି ବୋଟିଂ। ବଢ଼ିଆ ସୁନ୍ଦର ପବନ ହେଉଛି, ବଢ଼ିଆ ଲାଗୁଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ଡେରାସ ଡ୍ୟାମ୍ ପାଖରେ ପାଣି ଦେଖନ୍ତୁ। ଡେଇଁ ପଡ଼ିବ କି ପାଣି ଭିତରୁ ଗାଧୋଇବା ପାଇଁ? କ'ଣ କହୁଛନ୍ତି, ଯିବି? ଆଣିନି କିଛି ଗାଧୋଇବା ପାଇଁ। ଏଇଠି ଟିକେ ଟେଣ୍ଟ ଲଗେଇକି ପାଣିର ଦୃଶ୍ୟକୁ ଏନ୍ଜୟ କଲେ ମଜା ଆସିବ। ଏଠି ଆଲାଉ ନାହିଁ ଟେଣ୍ଟ ଲଗେଇବା ପାଇଁ, ନହେଲେ ଟେଣ୍ଟ ଲଗେଇ ଦେଇଥାନ୍ତେ ଆଣିକି ଏଇଠି। ବଢ଼ିଆ ଦେଖାଯାଉଛି, ସୁନ୍ଦର ପରିବେଶ। ଏଇଠି ଦେଖନ୍ତୁ ଲୋକ ଆସିକି ଏଇଠି ପ୍ଲାଷ୍ଟିକ୍ ବୋତଲ ସବୁ ପକେଇ ଦେଇକି ଯାଇଛନ୍ତି। ଏସବୁ କୂଳରେ ଆସିକି ଲାଗିକି ପାଣି କେତେ ଅସନା ଦେଖାଯାଉଛି ଦେଖନ୍ତୁ। ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ବୋତଲ ପଡ଼ିଛି ଏଇଠି। ତ ଯେଉଁମାନେ ଆସୁଛନ୍ତି ଏଭଳିଆ କାମ କାହିଁ କରୁଛନ୍ତି କେଜାଣି। ଏଇଠି ବି ଦେଖନ୍ତୁ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ବୋତଲ ପଡ଼ିଛି, ଜରି ପଡ଼ିଛି। ଯେଉଁମାନେ ଏଇସବୁ କାମ କରୁଛନ୍ତି ଏଇଠିକି ଆସିକି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁଠି ବି ଯାଉଛନ୍ତି ନା କାହିଁକି, ଯେଉଁ ବି ଟୁରିଷ୍ଟ ପ୍ଲେସ୍କୁ ଯାଉଛନ୍ତି ନା କାହିଁକି, ଏଭଳିଆ କାମ ଟୋଟାଲି କରନ୍ତୁନି। କେତେ ଅପରିଷ୍କାର ଲାଗୁଛି ଦେଖନ୍ତୁ। ପରିଷ୍କାର ରଖନ୍ତୁ, ଓଡ଼ିଶାର ନାଁକୁ ଆଗକୁ ନିଅନ୍ତୁ। ଯଦି ଟୁରିଷ୍ଟମାନେ ଆସିକି ଏଠି ଅଳିଆ ଆବର୍ଜନା ବୋତଲ ପକାଇ ଯାଇଛନ୍ତି, ତ ଏଠି ଯେଉଁମାନେ ସବୁ ଷ୍ଟାଫ୍ ଅଛନ୍ତି ତାକୁ ରେଗୁଲାର ସଫା କରିବା କଥା। ମୋତେ ଲାଗୁନି ଏଇଟା ଏବେ ପଡ଼ିଛି ଏଇ ଅଳିଆ ଗୁଡ଼ାକ, ଏଇଟା ବହୁତ ଦିନ ହେଲା ପଡ଼ିକି ରହିଛି। ତ ସେଇଦିନ ଏଗୁଡ଼ା କିଛି ସଫା ହେଉନାହିଁ। ମାନେ ଓଡ଼ିଶାରେ ଖାଲି ସାଲେରୀ ନେବା ପାଇଁ ଲୋକ ଅଛନ୍ତି, କାମ କରିବାକୁ ଲୋକ ନାହାନ୍ତି। କାମ କରିବେନି କିଛି, ଖାଲି ସାଲେରୀ ନେଇକି ବସିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସେ ଯେଉଁ ପାହାଡ଼ ଅଛି ଆଗରେ, ଘଞ୍ଚ ଜଙ୍ଗଲ ଅଛି ତା ଉପରେ, ବଢ଼ିଆ ପରିବେଶ ଲାଗୁଛି। ସେପଟ ସାଇଡ଼୍ରେ ବୋଟିଂର ବ୍ୟବସ୍ଥା ଅଛି ସେଠି, କିନ୍ତୁ ଚାଲୁନାହିଁ, ସେଟା ବି ଚାଲୁନାହିଁ। ତା ପାଖକୁ ଯାଇକି ଦେଖିବା। ଏଇଠି ପାହାଚ ଅଛି, ଏପଟେ ରାସ୍ତା ଆକ୍ଚୁଆଲି ବୋଟିଂ ପାଇଁ ଥିଲା, କିନ୍ତୁ ଏବେ ବନ୍ଦ ପଡ଼ିଛି। ତାମାନେ ଏଠି ବୋଟ୍ ଚାଲୁନି ଏଠି। ସେଇଟା ଆଗରେ ବୋଟ୍ ଥୁଆ ହେଇଛି, 1 2 3 4ଟା ବୋଟ୍ ଥୁଆ ହେଇଛି। କ'ଣ ପାଇଁ ଚଲଉନାହାନ୍ତି କେଜାଣି। ମୁଁ ବର୍ଷେ 2 ବର୍ଷ ତଳେ ଏଠିକି ଆସିଥିଲି, ଏଇ ଯେଉଁ ବୋଟ୍ ବନ୍ଦ ପଡ଼ିଥିଲା, ଏବେ ବି ବନ୍ଦ ପଡ଼ିଛି। ଭାଇ କ'ଣ କରୁଛନ୍ତି କ'ଣ? ଟିକେ ଚଲାନ୍ତୁ ଟିକେ ବୋଟ୍, ବସିବାକୁ ମଜା ଆସିବ, ଆହୁରି ଟୁରିଷ୍ଟ ଆସିବେ ଏଠିକି ବୁଲିବା ପାଇଁ। ଜେଟି ଉପରକୁ ଯିବା ପାଇଁ ରାସ୍ତା ନାହିଁ, ନହେଲେ ମୁଁ ପଳେଇ ଯାଇଥାନ୍ତି। ତ ଏଇ ଯେଉଁ ଜଳ ଦେଖୁଛନ୍ତି ଡେରାସ ଡ୍ୟାମ୍ରେ, ଏଇଟା ସବୁ ହେଉଛି ବନ୍ୟା ପାଣି ଆଉ ବର୍ଷା ପାଣି, ଆକୁ ସବୁ ସଂରକ୍ଷଣ କରି ରଖାଯାଇଛି। ଆମର ଏଇଠି ଯେଉଁ ଚନ୍ଦକା ଆଉ ଡମପଡ଼ା ଅଭୟାରଣ୍ୟ ରହିଲା, ତ ସେଇଠି ସବୁ ଜୀବଜନ୍ତୁ ଅଛନ୍ତି, ତ ସେଇମାନେ ଏଇ ପାଣି ଆସି ପିଅନ୍ତି ସବୁ। ଏଇ ଯେଉଁ ଜଳଭଣ୍ଡାର କରିବାର ମେନ୍ ଉଦ୍ଦେଶ୍ୟ ଥିଲା, ଆମର ଚାଷ କାର୍ଯ୍ୟ ହେଉଛି, ତାକୁ ଜଳସେଚନ କରିବା। ତ ଏଇ ଡ୍ୟାମ୍ରୁ କେନାଲ ଯୋଗେ ଏଇ ଯେଉଁ ପାଖପାଖ ସବୁ ଗାଁ ଅଛି, ସେଇଠି ପାଣି ଯୋଗାଇ ଦିଆଯାଏ।
ଆଉ ସେଇ ପାଣି ୟୁଜ୍ କରିକି ଚାଷୀମାନେ ତାଙ୍କ ଚାଷ କାର୍ଯ୍ୟରେ ଲଗାନ୍ତି। ଏଇଠି ଗୋଟେ ବଢ଼ିଆ ଜାଗାଟେ ହେଇଛି। ଏଇଟା ଗୋଟେ ନିମ୍ବ ଗଛଟା ବୋଧେ। ଏଇଠି ବସିବା ପାଇଁ ବଢ଼ିଆ ଜାଗା ହେଇଛି। ଏଇଠି ବସିକି ଆପଣ ସେ ଆଗର ଭିଉ ଏନ୍ଜୟ କରିବେ। ଦେଖନ୍ତୁ, ଓ ବହୁତ ସୁନ୍ଦର। ସେ ପାଣି ଦେଖନ୍ତୁ, ଲହରୀ ଆସିକି ବାଡ଼େଇ ହେଉଛି ପଥରରେ, କେତେ ସୁନ୍ଦର ଲାଗୁଛି। ଏ ସାଉଣ୍ଡ ଶୁଣନ୍ତୁ, ୱାହ, ଅତି ସୁନ୍ଦର। ଏସବୁ ପଥର ପଡ଼ିଛି, ପଥର ଉପରେ କିଛି ସମୟ ବସନ୍ତୁ ଆଉ ଏ ଭିଉ ଏନ୍ଜୟ କରନ୍ତୁ ଆଉ ତାପରେ ଯାଆନ୍ତୁ। ସେପଟ ସାଇଡ଼୍ରେ ଜଙ୍ଗଲ ଏରିଆ ଅଛି, ତ ଆପଣ ବେଶୀ ଭିତରକୁ ଯିବେନି, କାହିଁକିନା ଏଇଟା ହେଉଛି ଅଭୟାରଣ୍ୟ। ତ ଆ ଭିତରେ କେତେବେଳେ ବି ହାତୀ କିମ୍ବା ବନ୍ୟ ଜୀବଜନ୍ତୁ ଆସିପାରନ୍ତି, ତ ତାଙ୍କ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ଯେତେ ବାଟ ଆଲାଉ ଅଛି ସେତେ ବାଟ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆରାମସେ। ଡେରାସ ଡ୍ୟାମ୍ ପାଖରେ ବସିକି ସୁନ୍ଦର ପବନ ଆଉ ଏ ଯେଉଁ ଜଳର ମଜା, ଓ ଭାଇ, ମଜା ଆସିଗଲା ପୁରା। ଏଇଠି ବଢ଼ିଆ ସୁଲସୁଲିଆ ପବନ ହେଉଛି, କିଛି ସମୟ ବସିବା ଆଉ ଏଇ ଯେଉଁ ଦୃଶ୍ୟର ମଜା ନେବା ଆଉ ତାପରେ ଯିବା। ତ ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, ତ ମୋତେ କହୁଛି, ଭାଇ, ଏକା ବୁଲୁଛ, ଡର ଲାଗୁନି? ଭାଇ, ତାକୁ କେମିତି କହିବି ଭାଇ, ଜୀବନରେ ବେଳେବେଳେ ଏକାନ୍ତ ହିଁ ଆନନ୍ଦ। ଭାଇ, ଏକା ଆପଣ ଯେଉଁ ଜିନିଷକୁ ଏନ୍ଜୟ କରିବେ, ଆପଣ ଯଦି ସାଙ୍ଗସାଥି ଦଳ ଗୋଷ୍ଠୀରେ ଆସିବେ, ଏ ଜାଗାକୁ ଏନ୍ଜୟ କରିପାରିବେନି। ଓହ, କି ସୁନ୍ଦର ଲାଗୁଛି। ହଁ, ଆପଣ ଫ୍ୟାମିଲି ସହିତ ଆସିପାରିବେ। I love my family. Family ପାଇଁ କିଛି ବି। ତ ବହୁତ ଗୁଡ଼ିଏ କଲେଜ ପିଲା ବି ଏଠିକି ଆସିଥିଲେ, ସେମାନେ କଥା ହେଲେ, ଏବେ ସେ ପଳେଇଲେଣି। ତ କହୁଛନ୍ତି, ଭାଇ, ତୁମେ ବ୍ଲଗର ଆଉ ବଢ଼ିଆ କରୁଛ। ଆଉ ତ ବ୍ଲଗରକୁ ଦେଖିଲାକୁ ତ ଲୋକ ଭାବୁଛନ୍ତି ପୁରା କୁଲ୍ ଲୋକ ଇଏ, ଆଉ ଭଲ ପିଲା ଗୁଡ଼ା ଥିଲେ। ଆପଣ ଯେଉଁ ବି ଜାଗାକୁ ଯାଉଛନ୍ତି, ଛୋଟ ଜାଗା ହେଉ କି ବଡ଼ ଜାଗା ହେଉ, ସେଇ ଜାଗା ନିଜକୁ ପୁରା ହଜେଇ ଦିଅନ୍ତୁ, ସେ ଜାଗାକୁ ଜିଇଁକି ଯାଆନ୍ତୁ, ମଜା ଆସିଯିବ ପୁରା। ମାନେ ଯେମିତି ଆପଣଙ୍କ ଲାଇଫ୍ ଟାଇମ୍ ମେମୋରି ସେଇଟା ରହିଯିବ। ସେଇଠି ଦେଖନ୍ତୁ, ପାଣି ଭିତରେ ଯେଉଁ ଛୋଟ ଗଛଟା ହେଇଛି, ସେ ଯେଉଁ ବାବୁସାନ ମହାନ୍ତିଙ୍କ ଯେଉଁ କାଞ୍ଚିରେ କାଞ୍ଚି ଗୀତ ଦେଖିଥିବେ, ଠିକ୍ ସେଇଭଳିଆ ଟାଇପ୍ର ଫିଲିଙ୍ଗସ୍ ଆସୁଛି ସେଠି। ସେପଟ ସାଇଡ଼୍ରେ ଡ୍ୟାମ୍ ଉପରେ ଚଢ଼ିକି ସେପଟୁ ଯେଉଁ ରାସ୍ତା ଥିଲା, ତ ଆମେ ରିସ୍କ କାହିଁକି ନେବା? ଆମେ ଏଇପଟ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ମୁଁ ଆପଣଙ୍କୁ ଯେଉଁ ଷ୍ଟାର୍ଟିଂରୁ ଦେଖିଥିଲି, ତ ସେଇପଟ ସାଇଡ଼୍ରେ ବୁଲିକି ଆମେ ଡ୍ୟାମ୍ର ଅପୋଜିଟ୍ ସାଇଡ଼୍କୁ ଯିବା। ସେଇଠି ଲେଖା ହେଇଛି ପ୍ରକୃତି ନିବାସ ଡେରାସ। ତ ସେଇ ଆଗରେ ପ୍ରକୃତି ନିବାସ ଅଛି, ଆପଣ ବୁକିଂ କରିକି ଆସିକି ରହିପାରିବେ ଏଇଠି। ସେଇପଟ ସାଇଡ଼୍ରେ ରାସ୍ତା ଅଛି ପ୍ରକୃତି ନିବାସ ଡେରାସକୁ ଯିବା ପାଇଁ। ଆମେ ଏପଟ ସାଇଡ଼୍ରୁ ଉପରକୁ ଯିବା। ସେଇଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ଏପଟ ସାଇଡ଼୍ରେ ବୋଟିଂର ସବୁଆଡ଼େ ବୋର୍ଡ଼ ମରା ହେଇଛି, କିନ୍ତୁ ବୋଟ୍ ଚାଲୁନି। ଏଇଟା ହେଉଛି ଦେଖନ୍ତୁ ଡ୍ୟାମ୍ଟା। ଆଉ ଟିକେ ବର୍ଷା ହେଲେ ପାଣି ଆରି ଉପରେ ଦେଇକି ଏପଟକୁ ବହିକି ଆସିବ, ଏବେ ଶୁଖିଲା ଅଛି। ଏଇଟା ହେଉଛି ଡେରାସ ଡ୍ୟାମ୍। ଯେତେବେଳେ ପାଣି ଆସେ ଲୋକମାନେ ସବୁ ଗାଧଉଥାନ୍ତି ସବୁ। ପାଣି ନାହିଁ ଆଜି ଆଉ। ତ ଫାଇନାଲି ଦେଖନ୍ତୁ ଏପଟ ସାଇଡ଼ରୁ ଡେରାସ ଡ୍ୟାମ୍ର ଦୃଶ୍ୟ। ତ ବହୁତ ଲୋକ କଲେଜ ପିଲା ଆସୁଛନ୍ତି ଏଠି। ପୁରା ସେ ପର୍ଯ୍ୟନ୍ତ ଦେଖାହେଉଛି, ପାଣି ଯାଇଛି ସେ ଭିତରକୁ। କେତେ ପାଣି ଅଛି ଦେଖନ୍ତୁ ଏଠି। ସେଠି ଭାଇ ଦୁଇ ଜଣ ଯାଉଥିଲେ, ତାଙ୍କୁ ପଚାରିଲି, ତ ସେ କହିଲେ ଯେ ଆରି ଭିତରେ 5ଟା ଗାଁ ଅଛି। ଏଇ ଯେଉଁ ଡ୍ୟାମ୍ ଦେଖୁଛନ୍ତି ଡେରାସ ଡ୍ୟାମ୍, ତ ତାର ଅପୋଜିଟ୍ ସାଇଡ଼୍ରେ 5ଟା ଗାଁ ଅଛି ଭିତରେ, ଜଙ୍ଗଲ ଭିତରେ ଗାଁ, ଲୋକମାନେ ରହୁଛନ୍ତି ତା ଭିତରେ। ସେଇଠି ଯେଉଁ ରାସ୍ତା ଦେଖୁଛନ୍ତି ସେଇପଟ ସାଇଡ଼୍ରେ, ତ ସିଆଡ଼କୁ ଗଲେ ସେଠି ଗାଁ ପଡ଼ିବ। ତାରି ଭିତରୁ ଲୋକ ସବୁ ଆସୁଛନ୍ତି ବାହାରକୁ। କେତେ ବଡ଼ ଏରିଆ ଦେଖାଯାଉଛି ଦେଖନ୍ତୁ ସେପଟ ସାଇଡ଼୍ରେ। ତାରି ଭିତରେ ଡେରାସ ନେଚର କ୍ୟାମ୍ପ ଅଛି। ଏଠି ଆମର ମଉସା ଜଣେ ଅଛନ୍ତି, ସେଇଠି ଗାଈମାନଙ୍କୁ ଆଣିକି ଚରଉଛନ୍ତି। ଆପଣ ଏଇଠି ରହୁଛନ୍ତି ମଉସା?
ହଁ, ଆମେ ଏଠି ଅଛି।
ଆଚ୍ଛା, ଏଇଟା କେଉଁ ଗାଁରେ ଆପଣ? ଏଇଟା କେଉଁ ଗାଁ ନା କ'ଣ?
ଏଟା ବାରପିଠା।
ଆଚ୍ଛା।
ଆଉ ଏଇ ବନ୍ଧ ଡ୍ୟାମ୍ଟା ଡେରାସ ଡ୍ୟାମ୍।
ଆଚ୍ଛା।
ଏଇଟା ଲେଖା ହେଇଛି ସେଇଠି।
ହଁ, ସେଇଟା ଆସିଥିଲୁ ବୁଲିବା ପାଇଁ ପା। ଏଠି ହାତୀ ଆସନ୍ତି ଏଠି?
ହାତୀ ଆସିବ, ଏଇଠି ବୁଲି ବୁଲି ଆସିବ।
ଏଇଠି ଆସନ୍ତି, ଏଇଠି ଆସନ୍ତି, ପାଖକୁ ଆସନ୍ତି?
ହଁ।
ହଁ।
ହଁ, ରାତିରେ ଆସିବ।
ରାତିରେ ଆସନ୍ତି ନା?
ଦିନରେ।
ଆଚ୍ଛା, ରାତିରେ, ଦିନରେ ଆସନ୍ତିନି ଆଉ?
ହଁ।
ଏଇ ଯେଉଁ କେନାଲଟା ଯାଇଛି, କୁଆଡ଼େ ଯାଇଛି ଏଇଟା?
ଏଇଟା ସେଠି ପାରାଣ୍ଟୁ।
ଆଚ୍ଛା, ସେଟା କ'ଣ କ'ଣ କାମ ହେଉଛି କେନାଲ?
ସେ ଧାନ ରୁଆ ହେଇଛି, ଧାନ ଚାଷ।
ସବୁ ଚାଷ ହେଉଛି, ସେ ପାଣି ଦିଆହେଉଛି ପାଣିରେ, ଏଇ ଯେଉଁ କେନାଲରେ ଆଉ?
ହଁ, ଏ ପାଣି ଯାଉଛି ହେଲେ ଚାଷ ହେଇଛି। ଆଉ ଆଗରେ ତ ଖରା ଦିନେ ପାଣି ନାହିଁ। ଏବେ ଯାହା ଯାଉଛନ୍ତି।
ହଁ।
ଏବେ ଯାଉଛନ୍ତି। ଏ ବର୍ଷା ପାଣି ଟିକେ ଟିକେ ପୋଲ ହେଇଛି ତ।
ରାତିରେ ଡର ଲାଗେ ନା ଏଠି ଆପଣଙ୍କୁ?
ନା ବାବୁ। ଆମେ ଗାଁ ଲୋକ।
ଆଚ୍ଛା, ଭଲ ଜାଗାରେ ଅଛନ୍ତି ଆଉ।
ହଁ ବା।
ମୋ ସାଙ୍ଗରେ ଏଠି ଡର ଫର କିଛି ନାହିଁ। ରାତିରେ ଟିକେ ଡର ଲାଗେ, ନହେଲେ ଦିନ ସାରା କିଛି ଡର ନାହିଁ ଏଠି। ଏଇଠି ଦେଖନ୍ତୁ, ପ୍ରକୃତି ନିବାସ ଡେରାସ ନେଚର କ୍ୟାମ୍ପ। ତାରି ଭିତରକୁ ଆମେ ବି ଯାଉଛୁ। ଆଉ ପୂର୍ବ ଥର ଯେତେବେଳେ ଆସିଥିଲି, ଏଇ ଯେଉଁ ଗେଟ୍ଟା ବନା ହେଇନଥିଲା। ଏସବୁ ନୂଆ ବନା ହେଇଛି ଏଇ ବର୍ଷକ ଭିତରେ। ଆଉ ତ ଫାଇନାଲ୍ ଆସି ପହଞ୍ଚିଗଲି ପ୍ରକୃତି ନିବାସ ଡେରାସ। ଗେଟ୍ ଖୋଲା ଅଛି। ଏଇଟା ନେଚର କ୍ୟାମ୍ପ ଡେରାସର। ବଢ଼ିଆ ସୁନ୍ଦର ଜାଗା ହେଇଛି। ତ ଆପଣ ବୁକିଂ କରିକି ଆସିକି ଏଇଠି ରହିପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଟେଜ୍ ହେଇଛି। ତ ଏଇ କଟେଜରେ ଆସିକି ଆପଣ ନେଚର କ୍ୟାମ୍ପର ମଜା ନେଇପାରିବେ। ବହୁତ ଗୁଡ଼ିଏ କଟେଜ୍ ଅଛି। ସେଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ ଭଲ ଟାୱାର ହେଇଛି। ସେ ଟାୱାର ଉପରେ ଘର ଅଛି। ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ନେଚର କ୍ୟାମ୍ପଟା। ଏଇଟା ଆକ୍ଚୁଆଲି ଘରଟା ସିମେଣ୍ଟରେ ତିଆରି ହେଇଛି ଆଉ ଉପରେ ଟାଇଲ୍ ପଡ଼ିଛି, କିନ୍ତୁ ଆର ଯେଉଁ ପେଣ୍ଟିଂଟା ଉଡ଼େନ୍ ପେଣ୍ଟିଂ ଦିଆହେଇଛି। ସେ ଆଗରେ ଆମର ଓଡ଼ିଶାର ଚିତ୍ରକଳା ସବୁ ପେଣ୍ଟିଂ କରାଯାଇଛି। ଏଇଠି ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ତା ଉପରକୁ ଯିବା। ଏ ଲେଖା ହେଇଛି "Pathway to clouds, maximum 4-5 person allowed at a time." ଥରକରେ 4-5 ଜଣ ଉପରକୁ ଯାଇପାରିବେ। ତା ଉପରକୁ ଯାଇକି ଡେରାସର ଭ୍ୟୁ ଦେଖିବା, ଚିଲିକା ଆଉ ଡମପଡ଼ା ଅଭୟାରଣ୍ୟର ଭ୍ୟୁ। ଭ୍ୟୁ ପଏଣ୍ଟ ଉପରୁ ଡେରାସ ଡ୍ୟାମ୍ର ଭ୍ୟୁ। ଓ ଭାଇ, ସୁନ୍ଦର ନଜାରା, ମଜା ଆସିଗଲା। ଯେଉଁମାନେ ବି ଡେରାସ ଡ୍ୟାମ୍ ବୁଲିବାକୁ ଆସୁଛନ୍ତି, ଏଇଠିକି ନିହାତି ଆସନ୍ତୁ। ସେମାନେ ସେ ଡ୍ୟାମ୍ ବୁଲିକି ପଳେଇ ଯାଉଛନ୍ତି, ଏଇଠି ଥରେ ଆସି ବୁଲିକି ଭ୍ୟୁ ଦେଖିକି ଯାଆନ୍ତୁ, ବେଷ୍ଟ ଭ୍ୟୁ। ସେ ତଳ ଦେଖନ୍ତୁ, କଟେଜ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆସି ଆପଣ ରହିକି ଏନ୍ଜୟ କରିପାରିବେ ଡେରାସ ଡ୍ୟାମ୍ର ନେଚର କ୍ୟାମ୍ପ। ଭାଇ, ମଜା ଆସିଗଲା ମାନେ ଭ୍ୟୁ ପଏଣ୍ଟ ଉପରେ ଆସି ଦେଖିକି। ଆପଣମାନେ ଯଦି ଡେରାସ ଡ୍ୟାମ୍ ଆସୁଛନ୍ତି, ତେବେ ଏଇଠି ନେଚର କ୍ୟାମ୍ପ ଅଛି ଲେଫ୍ଟ ସାଇଡ଼୍ରେ। ତାର ଭିତରୁ ପଳେଇ ଆସିବେ। କିଛି ବାଟ ଟ୍ରାକ୍ କରିକି ଉପରକୁ ଆସିଲେ ଏଇଠି ଆପଣ ଏ ଭ୍ୟୁର ମଜା ନେଇପାରିବେ। କେବଳ ଯେ ଡେରାସ ଡ୍ୟାମ୍ ଆସି ବୁଲିକି ଯାଆନ୍ତୁନି, ଏଇଠିକି ଆସି ଦେଖିକି ଯାଆନ୍ତୁ। ଏଇଠି ସବୁ ଆଉଟଡୋର୍ ଇକ୍ୱିପମେଣ୍ଟ ଅଛି ଏକ୍ସରସାଇଜ୍ ପାଇଁ। ଆପଣମାନେ ଯଦି ଆସୁଛନ୍ତି ଏଇଠିକି ନେଚର କ୍ୟାମ୍ପକୁ, ଏଠି ସକାଳୁ ସକାଳୁ ଏକ୍ସରସାଇଜ୍ ବି କରିପାରିବେ। ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା। ତ ଆର ପ୍ରାଇସ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି ବାହାରେ ଯାଇକି ବୁଝିକି। ସେଠି ପିଲାମାନଙ୍କ ପାଇଁ ମଧ୍ୟ ଖେଳିବା ପାଇଁ ପାର୍କ ଅଛି। ହେଲା ଅଛି, thank you, visit again. ମଜା ଆସିଗଲା ନେଚର କ୍ୟାମ୍ପ ବୁଲିକି। ତ ଯିବା ଏବେ ଆମେ ତଳକୁ। ଏଇଟା ହେଉଛି ଡ୍ୟାମ୍। ଏ ଡ୍ୟାମ୍ ତଳେ ସେଇପଟ ସାଇଡ଼୍ ଦେଖନ୍ତୁ, ସେଇପଟ ସାଇଡ଼୍ ରାସ୍ତାରେ ପଳେଇବେ, ସେଇଠି ନେଚର କ୍ୟାମ୍ପ ଥିଲା। ଆରି ଭିତରକୁ ଯାଇକି ଦେଖିବା। ଭିତରେ ଯାଇକି ପାଣି ପାଖକୁ ଯାଇପାରିବେ। ଏଇଟା ଆଗରେ ଗୋଟେ ଫାଙ୍କା ଅଛି, ପାଣି ସାଉଣ୍ଡ ଆସୁଛି ଜୋରରେ। ଦେଖିକି ଫୋନ୍ ପଡ଼ିଯିବ ତଳେ, ଯିବ ଏକାଥରକରେ। ଏଇଠି ଦେଖନ୍ତୁ ଡେରାସ ଡ୍ୟାମ୍ର ଭ୍ୟୁ। ତ ମୁଁ ସେତେବେଳେ ସେଇପଟ ସାଇଡ଼୍ରେ ଥିଲି, ଏପଟ ସାଇଡ଼୍କୁ ପଳେଇ ଆସିଛି। ଏଇଟା ହେଉଛି ଡ୍ୟାମ୍ ଦେଖନ୍ତୁ। ଏଇପଟ ସାଇଡ଼୍ରେ ପାଣି ଅଟକେଇକି ରଖିଛି ସେପଟରେ। ଯେତେ ପାଣି ଅଧିକ ହେଇଯାଏ ବର୍ଷା ଦିନେ, ସେ ବହିକି ସେପଟ ସାଇଡ଼୍ ପଳେଇଯାଏ। ସବୁଦିନେ ବର୍ଷା ଜୋର ହେଉଥିଲା, ଆଜି ଯେମିତି ମୁଁ ବୁଲିବାକୁ ବାହାରିଲି, ଖରା ଦେଖନ୍ତୁ କେତେ ଜୋର ହେଉଛି। ସେ ମୋତେ ଅନେଇଛି, ମୁଁ କେତେବେଳେ ବାହାରିବି ଖରା ହେବ। ବହୁତ ବଢ଼ିଆ ଲାଗିଲା ବୁଲିକି ଏଇଠି। ଯିବା ଏବେ ବାହାରକୁ।
ଆପଣମାନେ ଏଇଠି ଯଦି ପିକନିକ୍ କରିବାକୁ ଚାହୁଁଛନ୍ତି, ତେବେ ଏଣ୍ଟ୍ରି ଗେଟ୍ ପାଖରେ ଏଇ ରାଇଟ୍ ସାଇଡ଼୍ରେ ପିକନିକ୍ ପାଇଁ ଜାଗା ଅଛି। ଦେଖନ୍ତୁ, ବହୁତ ବଡ଼ ଏରିଆ ଅଛି। ତ ଆରି ଭିତରେ ପିଣ୍ଡି ସବୁ ଅଛି। ତ ଆପଣମାନେ ଏଇଠିକି ଆସିକି ଏଇଠି ପିକନିକ୍ କରିପାରିବେ।
ମୁଁ ଏଠି ନେଚର କ୍ୟାମ୍ପ ବିଷୟରେ ପଚାରିଲି, ତ ସେମାନେ କହିଲେ ଯେ ଇକୋ ଟୁର୍ ଓଡ଼ିଶା ୱେବସାଇଟ୍କୁ ଯାଇକି ସେଠାରେ ଡେରାସ ନେଚର କ୍ୟାମ୍ପ ସିଲେକ୍ଟ କଲେ ଆପଣମାନେ ତା'ର ପ୍ରାଇସ୍ ଦେଖିପାରିବେ। ତ ମୁଁ ଯାହା ଦେଖିଲି, ସେଠି 3500ରୁ 4500, 5000 ପାଖାପାଖି ଆସୁଛି ଗୋଟିଏ କଟେଜ୍। ତ ମ୍ୟାକ୍ସିମମ୍ 2% ଆଲାଉଡ଼୍ ଅଛନ୍ତି। ତ ଆପଣ ଆସିକି ଏଇଠି ରହିକି ନେଚର କ୍ୟାମ୍ପର ମଜା ନେଇପାରିବେ। ଆଉ ତ ମୁଁ ଏବେ ଏଇଠୁ ବାହାରୁଛି। ତ ଡେରାସ ଡ୍ୟାମ୍ ବୁଲିକି ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ମୁଁ ଏତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.